ବାଲେଶ୍ୱରରୁ ପୁଣି ଜବତ ହେଲା ଧଳା ଜହର। 1 କୋଟି 30 ଲକ୍ଷ ଟଙ୍କାର 1 କେଜି 325 ଗ୍ରାମର ବ୍ରାଉନ୍ ସୁଗର ଜବତ। ଜଣେ ଡିଲର ଗିରଫ। ଏବେ କିଙ୍ଗପିନ୍ ସନ୍ଧାନରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଭିଜିଲାନ୍ସ ଜାଲରେ ଅବସରପ୍ରାପ୍ତ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 5ଟି ଟିମ୍ କରୁଛି ଚଢ଼ାଉ। ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକ, ବାଲୁଗାଁରେ ଟିମ୍ର ଚଢ଼ାଉ ଜାରି। ଅବସରପ୍ରାପ୍ତ ରେଞ୍ଜର ଅଭୟ କୁମାର ଜେନାଙ୍କ ନାମରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ଅନୁମାନ। ବର୍ଷାରେ ବେହାଲ ଅଧା ଓଡ଼ିଶା। ବୁଡ଼ିଛି ଚାଷ ଜମି, ଫସି ରହିଛନ୍ତି ଲୋକେ। ଧାନ ଜମିରେ କମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ମାଲକାନଗିରିରେ ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ପହଞ୍ଚିଲେ ଏସ୍ଆର୍ସି ଏବଂ ରାଜସ୍ୱ ମନ୍ତ୍ରୀ। ଲଗାଣ ବର୍ଷା ଏବଂ ଉପୁଜିଥିବା ବନ୍ୟାର ପରିସ୍ଥିତି ନେଇ କରିବେ ଏରିଏଲ ସର୍ଭେ। ରାଜ୍ୟରେ ଆହୁରି 9 ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ 2239 ନୂଆ ପଜିଟିଭ୍ ଚିହ୍ନଟ। 64,000 ପାର ଆକ୍ରାନ୍ତଙ୍କର ସଂଖ୍ୟା। ସେପଟେ ନମୁନା ପରୀକ୍ଷାରେ ଆଗୁଆ ଓଡ଼ିଶା। ଲଗାତାର 3 ଦିନ ଧରି ଦୈନିକ ହେଉଛି 50,000ରୁ ଅଧିକ କୋଭିଡ ଟେଷ୍ଟିଂ। ମୋଟ 10 ଲକ୍ଷ ଅତିକ୍ରମ କଲା ଟେଷ୍ଟ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଜୀବନ ବଞ୍ଚାଇବା ଉଦ୍ୟମକୁ ଧନ୍ୟବାଦ ଜଣାଇଲେ ନବୀନ। ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା 51,797କୁ ବୃଦ୍ଧି। 24 ଘଣ୍ଟାରେ କରୋନା ନେଲା 876 ଜୀବନ। 55,079 ନୂଆ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ 20,265 ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ ବି 24 ଘଣ୍ଟାରେ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା। ଦିନକରେ 8,97,000 କୋଭିଡ ଟେଷ୍ଟିଂ। କରୋନାରୁ ସୁସ୍ଥ ପରେ ପୁଣି ଅସୁସ୍ଥ ଗୃହମନ୍ତ୍ରୀ ଅମିତ ଶାହା। ଛାତିରେ ଇନଫେକ୍ସନ ଯୋଗୁଁ ରାତି ଅଧରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ହସ୍ପିଟାଲରେ ଥାଇ ସ୍ୱାଭାବିକ ଭାବରେ କରୁଛନ୍ତି କାମ। ସେପଟେ କିଛିଦିନ ତଳେ କରୋନା ନେଗେଟିଭ ହେବା ପରେ ଘରକୁ ଫେରିଥିଲେ।